ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ବାଲ୍ୟ କାଳରୁ କିଭଳି ଭାବରେ ତାର ମହକ ବାସି ଉଠୁଛି, ଆସନ୍ତୁ ଦେଖିବା। ଆମ ଜଗନ୍ନାଥ ମନ୍ଦିରର ହରିଓଁ ନନାଙ୍କ ନାତୁଣୀ ପ୍ରିୟାଂଶୀର କାର୍ଯ୍ୟ କେଡ଼େ ସୁନ୍ଦର ଭାବରେ ଈଶ୍ୱରଙ୍କ ପ୍ରତି ନିଜକୁ ସମର୍ପଣ ଭାବନା। ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେହି ଜାଣନ୍ତିନି କେତେବେଳେ ଆସି କାଳ ହେବ ଉପଗତ। ତେଣୁ ବାଲ୍ୟ କାଳରୁ ଧର୍ମ ଧନ ସଞ୍ଚୟ କରିବାରେ କିଭଳି କୁନି ଝିଅର ପ୍ରତିଭା, କୁନି ଝିଅର ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ସତେ ଯେମିତି ବାଲ୍ୟ କାଳରୁ କବି ସୂର୍ଯ୍ୟ ବଳଦେବ ରଥ ତାଙ୍କ ଜେଜେବାପାଙ୍କର କଥା ମାନି ଠାକୁର ପୂଜା କରିଥିଲେ, ଯେଭଳି ଭାବରେ ତାଙ୍କର ମହକ ବାସି ଉଠିଥିଲା। ପୂଜା ମନ୍ତ୍ର ଜାଣେ ନାହିଁ ଲୋ ମା, ଜେଜେଙ୍କୁ ହୋଇଛି ଜର, ଖାଇବୁ ଯଦି ଖା ଠାକୁରାଣୀ, ନ ଖାଇବୁ ଯଦି ମର। ଯାହାକି ତାଙ୍କ କବି ପ୍ରତିଭାର ସ୍ମାରକୀ, ଯାହାକି ତାଙ୍କ ବାଲ୍ୟକାଳରୁ କବି ପ୍ରତିଭା ଦୃଶ୍ୟମାନ ହୋଇଥିଲା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କ ମହକ ମହକି ଉଠିଥିଲା। ସତେ ସେହିଭଳି ଭାବରେ ଆମ ହରିଓଁ ନନାଙ୍କର ନାତୁଣୀ ବାଲ୍ୟକାଳରୁ କିଭଳି ଧର୍ମଧନ ସଞ୍ଚୟ କରୁଛନ୍ତି, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ ଶିଶୁ ଅମୃତ ପିଇ ଆସିଥିଲା ଧରା ତଳେ, ଦେବତାଙ୍କ ସୁଖ ଅଜାଡ଼ିବ ବୋଲି ମାନବର ପାଦ ତଳେ, ମାନବର ପାଦ ତଳେ। ଅମୃତ ଶିଶୁ ଅମୃତ ପିଇ ଆସିଥିଲା ଧରା ତଳେ, ଦେବତାଙ୍କ ସୁଖ ଅଜାଡ଼ିବ ବୋଲି ମାନବର ପାଦ ତଳେ, ମାନବର